କି କଥା, ଲୋକମାନେ ସମସ୍ତେ କହିବେ ଯେ ହଁ, ମ୍ୟାଡ଼ାମକୁ ଏଇଟା ପସନ୍ଦ ଲାଗୁଛି, ତାହେଲେ ହବ ନା ନାହିଁ?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋନୁମ ଆପଣମାନଙ୍କୁ ପୁଣି ଥରେ ରୋନୁମ ଲାଇଫଷ୍ଟାଇଲ୍ ଏକ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ମୁଁ ତ ବହୁତ ଭଲରେ ହିଁ ଅଛି। ତ ଆପଣମାନେ ଦେଖିପାରୁଥିବେ, ଆଜି ସକାଳୁ ମୁଁ ଅଲରେଡ଼ି ପୁରା ପ୍ରିପେୟାର ହେଇସାରିଲିଣି। କ'ଣ ପାଇଁ ପ୍ରିପେୟାର ହେଇଛି ଆପଣମାନେ ଜାଣିଛନ୍ତି, ଯେହେତୁ ଆଜି ହେଉଛି ପଞ୍ଚୁକର ସେକେଣ୍ଡ ଦିନ। ପଞ୍ଚୁକରେ ସେକେଣ୍ଡ ଦିନରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ପଞ୍ଚୁକଟି ଆପଣମାନେ ବହୁତ ହିଁ ଭଲରେ କାଟୁଥିବେ। ସକାଳୁ ବି ପୁରା ଗାଧୁଆ ପାଧୁଆ ସାରି ରୋଷେଇବାସ ବି କରିସାରିଲିଣି, କାରଣ ସେ ଟିଫିନ୍ ନେବେ। ଏବେ ଡାଲମା ବି ହେଇଯାଇଛି, ଆଉ ପଛରେ ଯାହା ଭାତ ପରେ ରାନ୍ଧିବି। ଏବେ ଲେଟ୍ ହେଇଗଲାଣି, ମୁଁ ଏବେ ଯାଉଛି। ଆଉ ଏମିତି ଚଉଁରା ତ ପୂଜି ଦେଇଛି ଖାଲି, ଏବେ ମୁରୁଜ ପକାଇବାକୁ ଯାଉଛି। ସେପଟରେ ରୋଷେଇ କାମ ଥିଲା, ସବୁ କାମ ସରିଗଲାଣି, ଆଉ ଯାହା ଅଛି ପରେ ହେବ, ଆଉ ଲେଟ୍ ବି ହେଇଯିବ। ଚାଲିଲି ମୁରୁଜ ପକାଇବାକୁ। ଆପଣମାନେ ଦେଖନ୍ତୁ ଆଜି ଦିନରେ ମୁଁ କ'ଣ କ'ଣ କରୁଛି। ଆପଣମାନଙ୍କୁ ଯେହେତୁ ମୁଁ ସେୟାର କରିବି, ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ସ୍କିପ୍ ନ କରି ଦେଖିବେ। ଭଲ ଲାଗିଲେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୁଁ ଚେଷ୍ଟା କରିବି, ଆଜିର ଭିଡ଼ିଓଟି ବହୁତ ବଡ଼ ବି ହେଇଯାଉଛି, ମୁଁ ଆପଣଙ୍କୁ ଚେଷ୍ଟା କରିବି ବହୁତ ସର୍ଟରେ ଭିଡ଼ିଓଟେ ଦେବା ପାଇଁ। ତ ଆପଣ କଣ୍ଟିନ୍ୟୁ ଭିଡ଼ିଓ ଲାଗି ରୁହନ୍ତୁ, ଦେଖିବେ କେମିତି କେମିତି ଆଜି ଦିନଟା ମୋର କଟୁଛି, ଆଜି କ'ଣ କ'ଣ ହେଉଛି। ଚାଲନ୍ତୁ, ଲେଟ୍ ନକରି କାମ ଏବେ ଷ୍ଟାର୍ଟ କରିନେବା। ମୁଁ ତ ଏବେ ମୁରୁଜ ପକାରେ ପୁରା ବ୍ୟସ୍ତ। ସକାଳୁ ତ କାମ ଚାଲିଛି, ଦେଖୁଛନ୍ତି କ'ଣ କ'ଣ ହେଉଛି। ଏବେ ମୋର ମୁରୁଜ ପକା କଣ୍ଟିନ୍ୟୁ ଚାଲିଛି। ଏବେ ଆମର ସାର୍ ବାହାରିକିରି ଯାଉଛନ୍ତି କାମରେ। ମୁଁ କହିଲି ଟିକେ ଭିଡ଼ିଓଟେ କରିଦିଅ, କରିଦେଲେ। ଆଜି ଏତେ ମୁରୁଜ ପକେଇବି ଯେ ମୋର ଏମିତିରେ ଗୋଡ଼ ବିନ୍ଧିଲାଣି। ମୁଁ ଯାଉଛି ବସି ପଡ଼ିବି। ଆଚ୍ଛା, କମ୍ପ୍ଲିଟ୍ ହେଇଗଲା ମୁରୁଜ। କେମିତି ଦେଖାଯାଉଛି ଆପଣମାନେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ମୁରୁଜଟି କେମିତି ପଡ଼ିଛି, କାଳିଆ ସାଆନ୍ତ କେମିତି ଦିଶୁଛନ୍ତି। ତାପରେ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି, ସସ୍ପେନ୍ସ। ଚାଲନ୍ତୁ ଆଗ କାମ ସାରିନେବା, ମୁରୁଜ କାମ ଆଗ ସାରିନେବା, କାରଣ ଲେଟ୍ ହେଇଗଲାଣି। ମୁଁ ମୁରୁଜ ଆଗ ପକେଇ ନିଏ। ତାପରେ ପୂଜା ଅଛି, ପୂଜା ଟିକେ ସାରିଦିଏ। କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଏବେ ପୂଜା ସରିଲା, ବାସନ ପଡ଼ିଛି, ସବୁ ମଜାମଜି କରିବି। ତାପରେ ଦେଖିବା କ'ଣ କରିବା। ଆପଣମାନେ ଦେଖୁଛନ୍ତି କେତେ ବାସନ ପଡ଼ିଛି, ତାକୁ ସବୁ ଧୁଆଧୁଇ କରିବି। ତାପରେ ରୋଷେଇ ପାଇଁ ପାଣି ଫାଣି ରଖିଦେବି, ତାପରେ ରୋଷେଇ ହେବ, ପରେ ରୋଷେଇ କରିବି। ଏବେ ପାଖ ବାସନ ଧୋଇଦିଏ। ଗୁଡ଼ାଏ କାମ ଆଜି, ବହୁତ କାମ ଆଜି ଘରେ। ଏମିତିରେ ତ ସମସ୍ତେ କାମ ହିଁ କରନ୍ତି ଘରେ। ଘରେ ରହିଲେ ମାନେ ଖାଇବା ପିଇବା ଲାଗି ରହିଲେ ତ କାମ ବି ଲାଗି ରହିବ। ତ ସେଇଟା ବି ବଡ଼ କଥା ନୁହେଁ, ସବୁ କାମ ବି ହେଇଯିବ। ବଟ୍ ଦିନେ ଦିନେ ଅଧିକା କାମ ଟିକେ ରହିଯାଏ, କରିନେଉଛି। ଲୁଗାପଟା ବହୁତ ଭିଜେଇଥିଲି ଲୁଗାପଟା, ତାକୁ ଏବେ କଚାକଚି କରି ସଫା କରି ଶୁଖେଇଦେବି, କାରଣ ଖରା ବି ପ୍ରବଳ ହେଲାଣି। ଶୁଖେଇଦେବା, ତାପରେ କ'ଣ କରିବା। ମୋର ପ୍ରାୟ କଚାକଚି ସରିଗଲାଣି, ଏବେ ବାହାରିଲି। ଚାଲନ୍ତୁ ଆଗ ଶୁଖେଇଦେବା। ଛାତ ଉପରକୁ ଯାଇକିରି କ୍ଲିପ୍ ଫ୍ଲିପ୍ ନେଇଯାଏ, ତାକୁ ଟିକେ ମାରିକି ଶୁଖେଇବା, ନହେଲେ ଉଡ଼ିଆଡ଼େ ଯିବ। ଚାଲନ୍ତୁ ଯିବା ଛାତ ଉପରକୁ ଏବେ। ଦେଖନ୍ତୁ ଛାତ ଉପରେ କି ଖରା, ବାପରେ! ଜାଣିଥିବେ ଶୀତଦିନିଆ ଖରା ପୁରା ଅଲଗା ପ୍ରକାର, ପୁରା ଟାଣ ଖରା। ଏବେ ବାଲ୍ଟିରେ ଗୋଟେ ଟଗର ଗଛଟେ ଅଛି, ବାବା ଦେଇଥିଲେ, ମୁଁ ଲଗେଇଥିଲି ଯେ ଗଛଟା ଲଗେଇକି ଦେଇଥିଲେ ଯେ ଗୋଟେ ବାଲ୍ଟିରେ ଗଛଟା ଲଗେଇକି ଦେଇଥିଲେ, ତା ଦେହରେ ଫୁଲ ଫାଷ୍ଟ ଫାଷ୍ଟ ହେଉଥିଲା ଦୁଇଟା, ଏବେ କ'ଣ ଜମା ହେଉନି। ମୁଁ କହିଲି ପାଣି ଫାଣି ଦେଇଦେବା, କାରଣ ଗଛ ଶୁଖିଯିବ ନା, ପାଣି ଫାଣି ନଦେଲେ। ଖରା ବି ପ୍ରବଳ ହେଉଛି। ଆଉ ଅଧିକା ଫୁଲ ଗଛ ଲଗେଇଛନ୍ତି, ବଟ୍ ଫୁଲ ହେଇନି ବୋଲି ଆଣିନାହାନ୍ତି। ଖାଲିଟାରେ ଆଣି କ'ଣ ପାଇଁ ହଇରାଣ କରିବା। ମୁଁ ଯାଏ ଲୁଗାପଟା ଶୁଖେଇ ଦିଏ, ତାପରେ ଆପଣମାନେ ସେପଟେ ଲୁଗାପଟା ଶୁଖାଉଛି ଯେ ଲୋକମାନେ କାମ କରୁଛନ୍ତି ତ କବାଟଟା ଆଉଜେଇ ଦେଇକି ଆସିବି, କାରଣ ଡେଲି ଶୁଖେଇକିରି ମୁଁ କବାଟଟା ଆଉଜେଇ ଦିଏ, କାରଣ ଉପର ଗେଟ୍ଟା ନ ଆଉଜେଇଲେ ତ ସିମେଣ୍ଟ ଫିମେଣ୍ଟ ପଡ଼ିବ ନା, ସେଥିପାଇଁ ମୁଁ ଆଉଜେଇ ଦେଇକି ଆସେ ସବୁବେଳେ। ଆଉ ଚାଲନ୍ତୁ ଏବେ ତ ମୁଁ ଅଲରେଡ଼ି ରୁମ୍କୁ ଆସିଗଲିଣି। ଆଳୁ ତ ଖାଲି ଭାଜି ନେବି, କାରଣ ବିନା ପିଆଜ ରସୁଣ ହେବ। ମୁଁ ଭଜା ଟିକେ କରିନିଏ, ତାପରେ ଦେଖିବା। ମଝିରେ ମ୍ୟାଡ଼ାମ୍ ଫୋନ୍ କଲେ, କାରଣ ସେ ଭିଡ଼ିଓଟେ ପକେଇଥିଲି ଗୋଟେ ସର୍ଟରେ, ଦେଖିନେଲେ, ଦେଖିକିରି ଫୋନ୍ କଲେ। ଫୋନ୍ କରିକିରି କହିଲେ କି ଆଉ ମୁରୁଜ ପକେଇଛ ବହୁତ ଭଲ, ଆଉ ଆମ ଚଉଁରା ଟିକେ ଆସି ପକେଇ ଦିଅ। ମୁଁ କହିଲି ଆଚ୍ଛା ହଉ, ମୁଁ ତାହେଲେ ଭଜାଟା କରୁଛି, ମୁଁ ଖାଇ ନେଉଛି ରୁଟି ଖାଇଦେଇକି। ନା ହଁ, ଖାଇକିରି ଆସ ବୋଲି କହିଲେ। ମୁଁ କହିଲି ଲେଟ୍ ହେଇଗଲାଣି, ଟିକେ ଆଗରୁ କହିଲେନି ଭଲ ହେଇଥାନ୍ତା, ଆଉ ଲେଟ୍ରେ କହିଲେ। ଆଉ ଠିକ୍ ଅଛି, ମୁଁ ଯାଇ ଗୋଟେ ଫୁଲ ମାତ୍ର କରିଦେଇକି ଆସିବି, କାଲିଠୁ କଣ୍ଟିନ୍ୟୁ କରିବି ଏହା କହିଲି। ତ ମୁଁ ଖାଇକିରି ଯାଉଛି, ଜଲ୍ଦି କାମ ସାରିଦିଏ, ଯିବି। ସେଇଠିକି ଗଲେ ଆମର କଥା ହେବା। ଏବେ ରୁଟି ଟିକେ ଭଜା ଖାଇନେଲି, ବିନା ପିଆଜ ରସୁଣ ତ ଯେହେତୁ। ତ ଏବେ ମୁଁ ବାହାରୁଛି, ଯିବା, ଚାଲନ୍ତୁ ଯିବା। ସେଠିକି ଗଲା ପରେ ଆପଣମାନଙ୍କ ସହିତ କଥା ହେବା। ଏବେ ଯାଉଛି ତାଙ୍କ ସେପଟ ରୋଡ଼ଟା ତ। ଏବେ ପହଞ୍ଚିଗଲି ତାଙ୍କ ଚଉଁରା ପାଖରେ। କିଛିଟା ମୁର୍ଜ ସେ ଆଗରୁ ପକେଇଥିଲେ, ତଳେ କିଛି କରିବା ପାଇଁ କହିଲେ। ଏବେ ପକେଇବା ଷ୍ଟାର୍ଟ କଲି। ମୋତେ ରଙ୍ଗୋଲି ଦେବେ ଆଉ ମୁଁ ଏବେ ପକେଇ ଦେଉଛି।
ପୁରା ବ୍ୟସ୍ତ କ'ଣ କାମ?
ଚାଲିଛି ମୋର ମୁରୁଜ ପକେଇବା କାମ। ସେପଟୁ ସାରିକି ଆସି ଏପଟରେ ପକେଇ ଦେଉଛି। କେମିତି ଲାଗୁଛି ନିଶ୍ଚିନ୍ତ କହିବେ। ତାପରେ ସେପଟେ ଟିକେ ବି ତାଙ୍କର ଏ ଯେଉଁ ବ୍ଲାକ୍ କଲର୍ ନଥିଲା ତ ମୁଁ ଯାଇଥିଲି ଆଣିକି ଆସିଲି ଜଗନ୍ନାଥଙ୍କୁ ଦେବା ପାଇଁ।
ଆଉ ଗୋଟେ ଭଲ କାମ ହେବ। ଦେଖନ୍ତୁ, ଆମର ନ୍ୟୁ ମ୍ୟାଡ଼ାମ୍ ଏଇଠିକି ଆସିଛି, ମୁଁ ଏପଟେ ରଙ୍ଗୋଲି କରୁଛି। ଆଉ ମ୍ୟାଡ଼ାମ୍ କିଛି କହିବେ?
ହଁ, ଆପଣମାନେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
ମୁଁ ଟିକେ ମୁର୍ଜା ହାତ ହେଇଛି ତ କଥା ହେଇପାରୁନି, ତ ଗୋଟେ ମିନିଟ୍।
ସମସ୍ତେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ।
ଆଉ ପଞ୍ଚୁକରେ ଶୁଭେଚ୍ଛା।
ହଁ, ହାପି ପଞ୍ଚୁକ।
ଏଇଟା
ଖାଲି କ'ଣ ଏମିତି ଆମେ କ'ଣ ଖାଲି ହାରଟା ପକେଇ ପାରିବୁନି?
ଦେଖେଇଲେ ବେକରେ କେମିତି ଦେଖାଯାଉଛି?
ଚାଲାକି ଦେଖ, ମୁଁ ଫଟୋ କଲେ ସେ ଦେଖିବ କେତେ ରାନୀଟା କ'ଣ କମ୍ ଚାଲାକି।
ଖସିଗଲା। କି କଥା, ଲୋକମାନେ ସମସ୍ତେ କହିବେ ଯେ ହଁ, ମ୍ୟାଡ଼ାମକୁ ଏଇଟା ପସନ୍ଦ ଲାଗୁଛି, ତାହେଲେ ହବ ନା ନାହିଁ?
Very nice.
ମସ୍ତ। 10ଟା 11ଟା ବେଳୁ ଆସିଯିବି।
ଏଇଗୁଟା ନେଲେ, ଏଇଗୁଟା ପୁରା ସୁନାର ଇଏଟା ଭଳିଆ ଲାଗୁଛି। ଏଇଟା ଟିକେ ଅଲଗା ଆସୁଛି।
ଏମିତି।
ଯିବା। ଆପଣମାନେ ଦେଖିଲେ, ଏବେ ଆସିଲି, କାରଣ ସେ ମ୍ୟାଡ଼ାମ୍ ମୋତେ ଡାକିଥିଲେ। ଯେହେତୁ ଏପଟରେ ମୁର୍ଜଟା ପକେଇଥିଲି, ଦେଖିଲେ ତ ବହୁତ ଭଲ ପକେଇଛି ଦେଖିଲେ, କହିଲେ ସେଇ ଜଗନ୍ନାଥ ମୋ ଚଉଁରା ପାଖେ ଟିକେ କରିଦିଅ। ଆଉ ବହୁତ ଲେଟ୍ରେ ବି ଡାକିଲେ ମୋତେ। ଆଉ ମୁଁ କହିଲି ଏତେବେଳେ ସକାଳୁ ଡାକିଥାନ୍ତେ ସିନା, ମୁଁ ସକାଳେ କରିଦେଇଥାନ୍ତି। ଆଉ ଏତେବେଳେ ହେଲା ନା, ଖାଇ ପିଇକି ଆରାମସେ ଆସ, ବସ, କରିବ। ଆଉ ସେ ବି ସେଠି ବସିଲେ, ମଜାମସ୍ତି ଟିକେ ହେଲା ଆଉ ବହୁତ ଭଲ ବି ଲାଗିଲା। ତ ଆପଣମାନେ ବି ଦେଖିଲେ, କେମିତି ଲାଗିଲା ନିଶ୍ଚିନ୍ତ ଜଣେଇବେ। ଆଉ ଏବେ ମୋର କ'ଣ କରିବା, ଆସିକି 11ଟା ହେଇଗଲାଣି, 11ଟା ପରେ ହେଇଗଲାଣି। ମୁଁ ଏବେ ଯାଉଛି, ଯେହେତୁ ଡାଲମା ଅଛି, ଭାତ ରାନ୍ଧିବି, ଅରୁଆ ଭାତ, ଆଉ କ'ଣ ଟମାଟୋ ଖଟା, ଆଉ କ'ଣ ଅଛି ଦେଖିବା, ନାଇଁ ତ ସେତିକି କାମ କରିବା, ଖାଇବା।
ଏଇଭଳି ଭାବରେ ମୋର ଚାଲିଛି କାମ। ଆଉ କେତେବେଳେ କେମିତି ମଜାମସ୍ତି କରିବା ପାଇଁ କହୁଛନ୍ତି ଯିବା। ମୁଁ କହିଲି ହଉ ଦେଖିବା, ଠିକ୍ ଅଛି, 4ଟା ବେଳେ ହେବ ଯିବା। ଆଉ ସିଏ ବି ଗୋଟେ ଜିନିଷ ଅର୍ଡ଼ର କରିବାର ଥିଲା। ମୁଁ କହିଲେ ତୁମର ଯେଉଁଟା ଅଛି ଦେଖାଅ, ମୁଁ ସେଇଭଳିଆ ଅର୍ଡ଼ର କରିବି। ମୁଁ କହିଲି ଆଚ୍ଛା ହଉ ଦେଖିବା। ମୋତେ କହିଲେ ଯାହା ନେଇକିରି ଆଗ ଆସ। ମୁଁ କହିଲି ହଉ ଠିକ୍ ଅଛି। ସେଥିପାଇଁ ଦେଖିକି ମଜାମସ୍ତି ଟିକେ ଚାଲିଥିଲା ସେଠି। ଆଉ ଚାଲନ୍ତୁ।
ଭାତ ପାଣି ବସିଲା, ଚାଉଳ ଏବେ ଧୋଇବି, ପକେଇବି, ରୋଷେଇବାସ।
ଏବେ ତ ମୁଁ ବାଢ଼ିକି ଖାଇବି। ଖଟାଟା ଖାଲି ଟିକେ ପାଣି ମରିଯିବ, ଡାଲମାଟା ଟିକେ ଖାଲି ଗରମ କରିଦେବି, ବାସ୍ ଖାଇନେବି। ଆଉ ଖାଇସାରିଲା ପରେ ମୋ ଫୋନ୍ ଟୋଟାଲି ଚାର୍ଜ ନାହିଁ, ମୁଁ ଏବେ ଚାର୍ଜ ବସେଇବି। ମୁଁ ଖାଇସାରି କିଛି ଗୋଟେ କାମ ଅଛି କରିବି। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଦିନରେ ଆଜି ମୁଁ ଯେଉଁ ଭିଡ଼ିଓଟା ଆପଣଙ୍କୁ ପଠେଇଲି?
ଏବେ ଚାଲିଲି ଖାଇବାକୁ। ଦେଖିଲେ, ମୋତେ ପ୍ରବଳ ଭୋକ, ମୁଁ ଏବେ ଚାଲିଲି ଖାଇବାକୁ।
ଆଜିର ଦିନ ମୋର କେମିତି କଟିଲା ଆପଣମାନଙ୍କ ସହିତ ମୁଁ କିଛି ସେୟାର କଲି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଗାମୀ ନ୍ୟୁ ଫ୍ରେଶ୍ ବ୍ଲଗ୍ ପାଇଁ ୱେଟ୍ କରିଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।